ନମସ୍କାର, ଅପରାହ୍ନ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ମୁଁ ସୁଚରିତା ମହାନ୍ତି ଆପଣମାନଙ୍କୁ ସାରସ୍ୱତ ସାଧନାକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ। ସମସ୍ତ ସାରସ୍ୱତ ମନସ୍କ କବିମାନଙ୍କୁ କବିତା ଭେଟି ଦେବା ପାଇଁ ଆରମ୍ଭ କରାହେଇଛି ଅପରାହ୍ନ ଲାଇଭରେ ଅପରାହ୍ନ କବିତା କୁସୁମ। କବିଟିଏ କବିତା ମାଧ୍ୟମରେ ରଚିଯାଏ କାହିଁ କେତେ କାଳଜୟୀ କବିତା। ପ୍ରକୃତି, ପରିବେଶ ଆଉ ନିଜର ଅନୁଭୂତିକୁ ଜୀବନ୍ତ କରିବା ପାଇଁ ସେ କାଗଜ ଛାତିରେ ଛାପିଦିଏ ଅନେକ ଲେଖା। ଭିଜେ ଏବଂ ଭିଜାଏ ସବୁରି ହୃଦୟକୁ। ତାହେଲେ ଆସନ୍ତୁ ନା ସେମିତି କିଛି କବିତା ଶୁଣିବା ଆଜିର କବିମାନଙ୍କ ଠାରୁ। ପ୍ରଥମେ ଶୁଣିବା କବି ରାମଚନ୍ଦ୍ର ବେହେରାଙ୍କ କବିତା ରଖିବା ତାଙ୍କର ମାନ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେଇ ଆମେ ଅପାର କରୁଣା ଲାଭ କରନ୍ତି, ସେଇ ଶ୍ରଦ୍ଧା ଭକ୍ତି ଗୁରୁଜନଙ୍କୁ ନେଇ କବିତାଟି ବେଶ ସାବଲୀଳ ହୋଇଛି। ତେବେ ଆସନ୍ତୁ ନା ଶୁଣିବା କବିଙ୍କ କଣ୍ଠରୁ କବି ରାମଚନ୍ଦ୍ର ବେହେରା।
ମୋର ଏ କବିତା ଏହା ଏକ ସଂସ୍କାର ଧର୍ମୀ କବିତା। ବର୍ତ୍ତମାନ ଯୁବପିଢ଼ିଙ୍କୁ ସଂସ୍କାର ଘେରରେ ଆଣିବା ପାଇଁ ମୋର ଏ ପ୍ରୟାସ। ମୋର କବିତାର ଶୀର୍ଷକ ରଖିବା ତାଙ୍କର ମାନ୍ୟ। ସଦା ବନ୍ଦନୀୟ ଗୁରୁ ଗୁରୁଜନ ସଦା ଭକ୍ତି ପୂଜାସ୍ପଦ, ତାଙ୍କରି ଆଶିଷ କରୁଣାର ଧାରା ଦୂରାଏ ଦୁଃଖ ଆପଦ। ଇନ୍ଦ୍ରପୁରୀ ସମ ଜୀବନ ଉଦ୍ୟାନେ ଆମେ ପୁଷ୍ପର କଳିକା, ମହାଦ୍ରୁମ ରୂପୀ ତାଙ୍କ ଛତ୍ରଛାୟା ଛାର ଇଟା ଅଟାଳିକା। ଗ୍ରୀଷ୍ମ ଶୀତ ଦୁହେଁ ବ୍ୟଥାର ବାହକ ଏତ ପ୍ରକୃତିର ନୀତି, ଗୁରୁ ଗୁରୁଜନ ବସନ୍ତ ରୂପରେ ସଦା ମଳୟ ବାଣ୍ଟନ୍ତି। ରଖି ଅନୁରକ୍ତି ବାଢ଼ି ଅଭିବ୍ୟକ୍ତି ସ୍ନେହ ବୋଳା ଶବ୍ଦ କହି, ନମ୍ରତାର ଭାବ ଶ୍ରଦ୍ଧାରେ ପରସି ପାରିବା ହୃଦୟ ଛୁଇଁ। ସଫଳ ବିଫଳ କର୍ମ ଘେନି ଫଳ ଯାହା ବୁଣୁ କାଟୁ ତାହା, ଗୁରୁଜନ ସେବା ନିର୍ମଳ ଆତ୍ମା ଦିଏ ସୁଫଳର ରାହା। ସମୟ ଚକ୍ରରେ ଅତି ଅତିଶୟ ମଣନ୍ତି ବରିଷ୍ଠ ଜନେ, ମୁକ ପ୍ରାୟ ହୋଇ ସମୟ ବିତାନ୍ତି ନ ଭାଙ୍ଗନ୍ତି କେବେ ମନେ। ସମୟ ଦେଉଛି ଅନେକ ସଂକେତ ସମ୍ମୁଖରେ ବିଭୀଷିକା, ସାବଧାନ ହୋଇ ଆଗେ ନ ବଢ଼ିଲେ ପଡ଼ିଯିବ ଯବନିକା। ଗୁରୁ ଗୁରୁଜନ ସାଥୀ ପରିଜନ ରଖିବା ତାଙ୍କର ମାନ୍ୟ, ତାଙ୍କ ସୁବାଶିଷେ ଭଲ ମଣିଷରେ ଦୁନିଆରେ ହେବା ଗଣ୍ୟ। ତାଙ୍କ ସୁବାଶିଷେ ଭଲ ମଣିଷରେ ଦୁନିଆରେ ହେବା ଗଣ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ କବି ଆପଣଙ୍କର କବିତା ପାଇଁ। ଏବେ ଆଉ ଗୋଟିଏ କବିତା ଯାହାକି ପ୍ରତ୍ୟେକ ହୃଦୟକୁ ଖୁବ୍ ଛୁଇଁବ। କବିତା ଶୁଣୁ ଶୁଣୁ ଆପଣ ନିଶ୍ଚୟ କହିବେ, ଓହ, ସତରେ କେତେ ହୃଦୟସ୍ପର୍ଶୀ। ଝିଅ କ'ଣ ଅଭିଶପ୍ତା? ନା, ସେ ପରା ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକଟିଏ, ଯିଏ ବାନ୍ଧି ରଖେ ସମସ୍ତଙ୍କୁ ତାର ଅତି ଆଦର ପଣରେ। ତେବେ ଡେରି କାହିଁକି? କ୍ଷଣପ୍ରଭା ମହାନ୍ତିଙ୍କର ସୁଲଳିତ କଣ୍ଠରୁ କାଳି ଝିଅର ସଂସାର ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ କବିତା।
ନମସ୍କାର, ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ଝିଅ। ଦରଦୀ ହୃଦୟର ସୁକୁମାର ଗଣ୍ଠିଲିରେ ସାଇତି ରଖିଥାଏ ଯେତେ ସବୁ ଯନ୍ତ୍ରଣା। ଦରଦୀ ହୃଦୟର ସୁକୁମାର ଗଣ୍ଠିଲିରେ ସାଇତି ରଖିଥାଏ ଯେତେ ସବୁ ଯନ୍ତ୍ରଣା। ଅମୂଲ୍ୟ ସମ୍ପଦ ପରି ଦୁଇ କୂଳ ହିତା ନାମେ କଣ୍ଟା ପଥକୁ କରେ ନାହିଁ ମନା। କେବେ କେମିତି ପ୍ରତିବାଦର ସ୍ୱର ଉଠେ ତା ମରମୀ ଅନ୍ତର ତଳେ, କେବେ କେମିତି ପ୍ରତିବାଦର ସ୍ୱର ଉଠେ ତା ମରମୀ ଅନ୍ତର ତଳେ। ପୁଣି ସେ ନୀରବି ଯାଏ ସମାଜର ସତର୍କ ଚାହାଣୀରେ। ବାପ ଘରେ ବୋଝ ଆଉ ଶାଶୁ ଘରେ ଦହଗଞ୍ଜ। ଅଭୟର ପ୍ରତିଟି ମୁହୂର୍ତ୍ତ ତା ପାଇଁ କବର ପାଲଟି ଯାଏ ଆର୍ଦ୍ର ଆୟତ ଆଖି ଭିତରେ। ନାଚିଯାଏ ଅଭୁଲା ମୁହୂର୍ତ୍ତ ସ୍ମୃତି କେତେ। ମା ହୋଇ ପାଲଟିଯାଏ ପୁଣ୍ୟର ପାଟଲୁଗା, ମା ହୋଇ ପାଲଟିଯାଏ ପୁଣ୍ୟର ପାଟଲୁଗା।
ଆଉ ମମତାର ମେଖଳା। କେବେ ପୁଣି ବନ୍ଧ୍ୟା ଅପବାଦେ ହୋଇଯାଏ ସଂଜ୍ଞାହୀନ ପିତୁଳା। ଏରୁଣ୍ଡି ଡେଇଁଲେ ଆପେ ଆପେ ବୋହି ଚାଲେ ଦାୟିତ୍ୱର ବୋଝ। ଏରୁଣ୍ଡି ଡେଇଁଲେ ଆପେ ଆପେ ବୋହି ଚାଲେ ଦାୟିତ୍ୱର ବୋଝ ଆଉ କର୍ତ୍ତବ୍ୟର ଭାର। ସେଇଠି ପୁଣି ନୀରବିଯାଏ ଆତ୍ମୀୟତାମାନଙ୍କର ସ୍ୱର। ସେଇଠି ପୁଣି ନୀରବିଯାଏ ଆତ୍ମୀୟମାନଙ୍କର ଆତ୍ମୀୟତାର ସ୍ୱର। ପ୍ରତି ମୁହୂର୍ତ୍ତରେ ବିଳପି ଉଠେ ତା ଅନ୍ତଃସ୍ୱର। କେବେ ହୁଏ ମାତୃଗର୍ଭରେ ତା ମୂଲ୍ୟ ନିର୍ଦ୍ଧାରଣ, କେବେ ଶୁଭେ ଡଷ୍ଟବିନ୍ରୁ ତା କୁଆଁ କୁଆଁ ସ୍ୱର। କେବେ ସାଜେ ଦ୍ରାକ୍ଷାଲତା, କେବେ ଶୁଭେ ସାଜେ ଦ୍ରାକ୍ଷାଲତା, କେବେ ପୁଣି କରେ ଦାୟବଦ୍ଧତାରେ ଆତ୍ମହତ୍ୟା। କବି ହୋଇ ଉଠାଏ ତା ପ୍ରତିବାଦର ସ୍ୱର, ତସ୍ଲିମା ହୁଏ ହୋଇ ହିଂସାର ଶିକାର। ପୁଣି ଉଠେ ମଲାଲାର ମନ ତଳେ ଶିକ୍ଷାର ଜୁଆର। ଝିଅ କ'ଣ ହୋଇପାରେନି ସୁଖର ସମ୍ଭାର? ଝିଅ କ'ଣ ହୋଇପାରେନି ସୁଖର ସମ୍ଭାର? ଐଶ୍ୱର୍ଯ୍ୟର ଗନ୍ତାଘର କାହିଁକି ଅନାଦି କାଳରୁ ସୀତା ହୋଇ ଦେଇଛି ପରୀକ୍ଷା। ଶୁଭିଛି ବି କୃଷ୍ଣର ଆର୍ତ୍ତ ଚିତ୍କାର, କର ମାନ ରକ୍ଷା। ହେ ଈଶ୍ୱର, ଝିଅ କ'ଣ ଅଭିଶପ୍ତା? ଝିଅ ତ ଗୋଟେ ପୁଷ୍ପିତ ଉଚ୍ଚାରଣ, ଝିଅ ତ ଗୋଟେ ପୁଷ୍ପିତ ଉଚ୍ଚାରଣ, ଭାବ ଛଳଛଳ ମୁହୂର୍ତ୍ତର ନମନୀୟପଣ, ଆବେଗର ମୃତ୍ୟୁଞ୍ଜୟ ମନ୍ତ୍ର ଆଉ ସହନଶୀଳତାର କମନୀୟ ଚିତ୍ର। କ୍ଷମାର ସେ ଓଜସ୍ୱିନୀ ଧାର, ହୃଦୟ ତା ଆନନ୍ଦର ଅସୀମ ସାଗର, ହୃଦୟ ତା ଆନନ୍ଦର ଅସୀମ ସାଗର। ଧନ୍ୟବାଦ, ନମସ୍କାର।
ଗୁରୁବନ୍ଦନା ପରେ କାଳି ଝିଅ ଆମକୁ ଯେତିକି ଭଲ ଲାଗିଛି, ସେମିତି ଆଉ ଗୋଟେ ସୁନ୍ଦର କବିତା ନେଇ ଆସିଛନ୍ତି କବି ଜଗଦୀଶ ସାହୁ। କିଏ କାହାକୁ ଡରେ କବିତାର ଶୀର୍ଷକ ଯେମିତି, ଆପଣମାନେ କବିତାଟି ଶୁଣିଲେ ନିଶ୍ଚୟ ଜାଣିପାରିବେ। ସେଥିରେ ଯେତିକି ବ୍ୟଙ୍ଗ ଅଛି, ସେତିକି ଶିଖିବାର ରସ ମଧ୍ୟ ଅଛି। ତେବେ ଆସନ୍ତୁ ଜଗଦୀଶ ସାହୁଙ୍କ କଣ୍ଠରୁ ଶୁଣିବା କିଏ କାହାକୁ ଡରେ।
ମୋର ନାମ ଜଗଦୀଶ ସାହୁ, ଗ୍ରାମ ସଞ୍ଜପଡ଼ା, ହିନ୍ଦୋଳ, ଢେଙ୍କାନାଳ। ମୋର କବିତାର ଶୀର୍ଷକ କିଏ କାହାକୁ ଡରେ। ଚୋର ଡରୁଥିଲା ପୋଲିସକୁ ଦେଖି ଲୁଚୁଥିଲା ଜଙ୍ଗଲରେ। ଚୋର ଡରୁଥିଲା ପୋଲିସକୁ ଦେଖି ଲୁଚୁଥିଲା ଜଙ୍ଗଲରେ। ଚୋର ଓ ପୋଲିସ ଦୁଇ ସାଙ୍ଗ ଏବେ ଲାଞ୍ଚ କାରବାର ପରେ। ଜେଇ ଆସୁଛନ୍ତି କାମ ଦେଖିବାକୁ କଣ୍ଟ୍ରାକ୍ଟର ଡରୁଥିଲା। ଜେଇ ଆସୁଛନ୍ତି କାମ ଦେଖିବାକୁ କଣ୍ଟ୍ରାକ୍ଟର ଡରୁଥିଲା। ସେସବୁ ସମୟ ବଦଳି ଯାଇଛି, ଜେଇର ପାଟିରେ ତାଲା। ଶିକ୍ଷକଙ୍କୁ ଦେଖି ପିଲା ଲୁଚୁଥିଲା ନଡ଼ା ଭାଡ଼ି ତଳେ ଯାଇ। ଶିକ୍ଷକଙ୍କୁ ଦେଖି ପିଲା ଲୁଚୁଥିଲା ନଡ଼ା ଭାଡ଼ି ତଳେ ଯାଇ। ଗୁରୁ ଶିଷ୍ୟ ଦୁହେଁ ଶସ୍ତା ରାଜନୀତି କରୁଛନ୍ତି ନିଜ ପାଇଁ। ଲୋକ ଡରୁଥିଲେ ଦିଅଁ ଦେବତାଙ୍କୁ, ମନେ ଥିଲା ଭାବ ଭକ୍ତି। ଲୋକ ଡରୁଥିଲେ ଦିଅଁ ଦେବତାଙ୍କୁ, ମନେ ଥିଲା ଭାବ ଭକ୍ତି। ଆଉ ଦିଅଁ ଦେବ ତାଙ୍କଠାରେ ନାହିଁ ପୂର୍ବ ଭଳି ଦିବ୍ୟ ଶକ୍ତି। ଅଳସୁଆ ଠକ କର୍ମକୁ ଡରନ୍ତି କୃଷକ ଶ୍ରମିକ ଦୁଇ। ଅଳସୁଆ ଠକ କର୍ମକୁ ଡରନ୍ତି କୃଷକ ଶ୍ରମିକ ଦୁଇ। କର୍ମକୁ ସମ୍ମାନ ଦେଇ ନିଜ କାମ କରୁଥାନ୍ତି ଖୁସି ହୋଇ। କର୍ମକୁ ସମ୍ମାନ ଦେଇ ନିଜ କାମ କରୁଥାନ୍ତି ଖୁସି ହୋଇ। କର୍ମକୁ ସମ୍ମାନ ଦେଇ ନିଜ କାମ କରୁଥାନ୍ତି ଖୁସି ହୋଇ। କରୁଥାନ୍ତି ଖୁସି ହୋଇ, କରୁଥାନ୍ତି ଖୁସି ହୋଇ। ବିଦା ବେଳେ ଏତିକି କହିବି, ମୋ ଗାଁ ସଞ୍ଜପଡ଼ା, ମୁଁ ଜଣେ ଓଡ଼ିଆ। ମୋ ଗାଁ ମାଟି ପାଣି ମୋତେ ଲାଗେ ବଢ଼ିଆ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଶୁଣିବା ଆମର ପ୍ରିୟ କବି କଣ୍ଡୁରୀ ଚରଣ ରାଉତଙ୍କ କବିତା ବର୍ଷା। ଯାହା ପାଇଁ ଏ ଜୀବଜଗତ ହସି ଉଠେ, ସେଇ ଅନୁଢ଼ା ଝିଅ ବର୍ଷା। ଖୁବ୍ ଚମତ୍କାର ତାଙ୍କର ସର୍ଜନା। କବିତାରେ ଭରି ରହିଛି ହୃଦୟର ଯେତେ ସବୁ ଅଭିମାନର କଥା। ବର୍ଷା କ'ଣ ସେଇମାନଙ୍କ ପରି ହଜିଯାଇଛି? ଆଉ ତ ଆସୁନି ଆଗ ପରି। ଏବେ ତାଙ୍କରି କଣ୍ଠରୁ ଶୁଣିବା ବର୍ଷା, କବି କଣ୍ଡୁରୀ ଚରଣ ରାଉତ।
ଋତୁଚକ୍ରର ଯାଦୁକରୀ ସ୍ପର୍ଶରେ ପୃଥିବୀ ଅପୂର୍ବ ବର୍ଣ୍ଣ ବିଭାରେ ବିମଣ୍ଡିତ ହୁଏ। ବିଶେଷ କରି ବର୍ଷାର ପଦସ୍ପର୍ଶରେ ପଲ୍ଲୀ ପ୍ରାଣରେ ସୃଷ୍ଟି ହୁଏ ବେପଥୁ। ଘନ କୃଷ୍ଣ ମେଘମାଳ ଗହଣରେ ଧରାପୃଷ୍ଠକୁ ଓହ୍ଲେଇ ଆସେ ରସମୟୀ ବର୍ଷା। ଧରଣୀର ଶୁଷ୍କ ନୀରସ ଧୂସର ବକ୍ଷ ଉପରେ ନୂତନ ସବୁଜିମାର ପ୍ରଲେପ ପଡ଼ିଯାଏ। ନିଷ୍ପ୍ରାଣ ବନାନୀରେ ନୂତନ ପ୍ରାଣ ସଞ୍ଚାର ହୁଏ। କିନ୍ତୁ ସମ୍ପ୍ରତି ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଅନିୟମିତ ବର୍ଷା ଜୀବଜଗତର ଚିନ୍ତା ବଢ଼େଇ ଦେଇଛି। ସେହି କ୍ରମରେ ମୋର କବିତା, ଯାହାର ଶୀର୍ଷକ ବର୍ଷା। ଶାଖା ଆଉ ପ୍ରଶାଖାରେ, ଶାଖା ଆଉ ପ୍ରଶାଖାରେ କଅଁଳେଇ ସୁଆରଙ୍ଗୀ ସ୍ୱପ୍ନର ଫସଲ, ବର୍ଷା ଆଣେ ହସ ଖୁସି ଗଛଲତା ସବୁଜ ଓଠରେ। ଶାଖା ଆଉ ପ୍ରଶାଖାରେ କଅଁଳେଇ ସୁଆରଙ୍ଗୀ ସ୍ୱପ୍ନର ଫସଲ, ବର୍ଷା ଆଣେ ହସ ଖୁସି ଗଛଲତା ସବୁଜ ଓଠରେ। ଶୂନ୍ୟରେ ଲହପି ଯାଇ କେବେ ପୁଣି ଗୁମସୁମ ହେଇଯାଏ ଆକାଶରୁ ଝର ଝର ଅଶାନ୍ତ ଲୁହରେ। ବର୍ଷା ଥିଲେ ନୀରବତାର ମୁହୂର୍ତ୍ତ ବି ଲାଗୁଥାଏ ବେଶ କୋଳାହଳ। ବର୍ଷା ଥିଲେ ନୀରବତାର ମୁହୂର୍ତ୍ତ ବି ଲାଗୁଥାଏ ବେଶ କୋଳାହଳ। ଦୁମ୍ ଦୁମ୍ ଗୋଡ଼କୁ କଚାଡ଼ି ଅଭିମାନୀ କୁନି ଝିଅ ପରି କରୁଥାଏ କେତେ ସେ କଟାଳ। ଦୁମ୍ ଦୁମ୍ ଗୋଡ଼କୁ କଚାଡ଼ି ଅଭିମାନୀ କୁନି ଝିଅ ପରି କରୁଥାଏ କେତେ ସେ କଟାଳ। ଏବେ କିନ୍ତୁ ଆଗ ପରି ମେଘରେ ନାହିଁ ଓଦା ଆକାଶର ନୀଳିମା କି ଚିପୁଡ଼ି ବର୍ଷି ଯିବାର ମୋହ। ଗୁରୁ ଗମ୍ଭୀର ପ୍ରେମ ନିନାଦ ତୋଳି ଉତୁରି ଆସୁନି ସେ ଧରାପୃଷ୍ଠକୁ। ଆସିବ ଆସିବ ବୋଲି ଲୁଚକାଳି ଖେଳୁଛି। ଏବେ ତ ମୌସୁମୀ ଫେରାର କେଉଁ ଅଜଣା ମୂଲକେ, ଏବେ ତ ମୌସୁମୀ ଫେରାର କେଉଁ ଅଜଣା ମୂଲକେ, କେଉଁଠି ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛି ବୋଧେ। ସଜଳ ଆଖିରେ ତାର ନାହିଁ, ସଜଳ ଆଖିରେ ତାର ନାହିଁ ଗଭୀର ଅଭିଳାଷର ଫେରନ୍ତା ଟିକଟ। ସମ୍ଭାବନାର ହାତ ବଢ଼େଇଲେ, ସମ୍ଭାବନାର ହାତ ବଢ଼େଇଲେ ଦୂରକୁ ଦୂରକୁ ଘୁଞ୍ଚି ଯାଉଛି ପଦ୍ମ ଘୁଞ୍ଚିଲା ପରି। କାହିଁ ଗଲା ବର୍ଷା ଭିଜା ରତିକ୍ଳାନ୍ତ ରାତି, କାହିଁ ଗଲା ବର୍ଷା ଭିଜା ରତିକ୍ଳାନ୍ତ ରାତି? ତାଠୁ ବରଂ ଭଲ ନେତାଙ୍କ ମିଛ ପ୍ରତିଶ୍ରୁତି ଆଉ ନିର୍ବାଚନୀ ଇସ୍ତାହାର। ଲିଭି ଯାଇଥିବା କବିତାର ଧାଡ଼ି ପରି ବର୍ଷା ବି ଅସ୍ପଷ୍ଟ, ଅନିର୍ଦ୍ଦିଷ୍ଟ। ଲିଭି ଯାଇଥିବା କବିତାର ଧାଡ଼ି ପରି ବର୍ଷା ବି ଅସ୍ପଷ୍ଟ, ଅନିର୍ଦ୍ଦିଷ୍ଟ। କାରଣ ପାଣିପାଗ ବିଶେଷଜ୍ଞ ବି ଠିକରେ କରିପାରୁନାହାନ୍ତି ଭବିଷ୍ୟବାଣୀ। ବର୍ଷା ବିନା ଭୋକରେ ସଢ଼ୁଛି ସବୁଜିମା, ବର୍ଷା ବିନା ଭୋକରେ ସଢ଼ୁଛି ସବୁଜିମା। ଘାସ ପରି ବଢ଼ି ଚାଲିଛି ଜୀବଜଗତର ପୀଡ଼ା, ଚହଲି ଯାଉଛି ସମୟର ଛାତି। ଏକ ଭୟଙ୍କର ବିସ୍ଫୋରଣର ପ୍ରତୀକ୍ଷାରେ ଶଙ୍କାକୁଳ ଏ ମଣିଷ ଜାତି, ଶଙ୍କାକୁଳ ଏ ମଣିଷ ଜାତି।
ଏବେ ଆମ ହାତରେ ଭାସ୍କର ବାରିକଙ୍କ କବିତା ପ୍ରତୀକ୍ଷା ସଜନୀ ପାଇଁ। କବିତାଟିରେ ସଜନୀକୁ ସଜେଇ ପ୍ରେମମୟ କରିଛନ୍ତି ନିଜ ଭାବନାକୁ। ପ୍ରତୀକ୍ଷାର ସଜନୀକୁ ଅନେଇ ଅନେଇ ଶବ୍ଦର ଉପମା ଖଞ୍ଜି କବି କେମିତି ସ୍ୱପ୍ନ ବିଭୋର ହେଉଛନ୍ତି, ଆସନ୍ତୁ ତାଙ୍କରି କଣ୍ଠରୁ ଶୁଣିବା କବିତା ପ୍ରତୀକ୍ଷା ସଜନୀ ପାଇଁ।
ଜୟ ଜଗନ୍ନାଥ। କବିତାର ଶୀର୍ଷକ ପ୍ରତୀକ୍ଷା ସଜନୀ ପାଇଁ, କବି ଭାସ୍କର ବାରିକ। ଅଳସ ଭାଙ୍ଗୁଛି ସୁନ୍ଦରୀ ଅଳସୀ କାଖରେ କଳସୀ ଧରି, ରୂପ ଲାବଣ୍ୟର ରାଜକୁମାରୀ ସେ କିଏ ହେବ ତାର ସରି। ଚୋରେଇଲା ମନ ମିଠା ଚାହାଣୀରେ, ନାଲି ଚୁମା ଲଗା ଚିଠିରେ, ଭଲ ପାଇବାର ପ୍ରେମ କୃଷ୍ଣଚୂଡ଼ା ମାଖିଦେଇ ମୋର ମନରେ। ପାଦରେ ପାଉଁଜି, ବାହୁରେ କଙ୍କଣ, କପାଳରେ ନାଲି ବିନ୍ଦି, ମଖମଲି ଚାଲି ରୁଣୁ ଝୁଣୁ ସୁରେ ଯାଇଅଛି ମୁହିଁ ଛନ୍ଦି। ମନଲୋଭା କଳା ମେଘି କେଶ ତାର, ଓଠେ ଯାଦୁକରୀ ହସ, ଯୌବନ ଜୁଆର ଦେହରେ ପ୍ରିୟାର ମାରିଦେଲା ମୋର ଶୋଷ। ସଫା ଗହମର ରଙ୍ଗ ସେ ମାଖିଛି, ମଦିରା ଭରା ତା ଆଖି, ଅଭିନୟ କରି ଦୂରେ ଗଲେ ଚାଲି ହୋଇଯାଏ ସିଏ ଦୁଃଖୀ। ସଜନୀ କହିଛି ଫୁଲେଇ ଫଗୁଣେ କୋଇଲି ଗାଇଲେ ଗୀତ, ପିନ୍ଧି ସୁନା ଚୁଡ଼ି ଦେହେ ପାଟ ଶାଢ଼ୀ ହୋଇଯିବ ମୋର ମିତ। ପ୍ରତୀକ୍ଷା କରିଛି ସେ ଶୁଭ ମୁହୂର୍ତ୍ତେ ରଙ୍ଗିନୀ ସପନେ ହଜି, ଅନ୍ତ ହେବ ସବୁ ବିରହ ବେଦନା ହସିଲେ ମୋ ବଧୂ ସାଜି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।